ସୁଭଦ୍ରା ଫର୍ମକୁ କଲର ପ୍ରିଣ୍ଟ କରି 30 ଟଙ୍କାରେ ବିକ୍ରି କରି ହରଡ଼ ଘଣାରେ ଜେରକ୍ସ ଦୋକାନୀ। ଅଭିଯୋଗ ପରେ ଗିରଫ କରିଛି ବୌଦ୍ଧ ପୋଲିସ। ଅଭିଯୁକ୍ତ ଦୋକାନ ମାଲିକ ବୌଦ୍ଧ ସହରସ୍ଥିତ ରଙ୍ଗୋଲି ଜେରକ୍ସ ମାଲିକ ରାମକୃଷ୍ଣ ମହାପାତ୍ର ବୋଲି ଜଣାପଡ଼ିଛି। ପୂର୍ବରୁ ଅନେକ ଲୋକଙ୍କଠାରୁ ଟଙ୍କା ନେଇଥିବା ସେ ଅଭିଯୋଗ ହୋଇଥିଲା। ଏନେଇ ବୌଦ୍ଧ ଏନ୍ଏସି ଇଓ ସ୍ୱସ୍ତିକ ଜମାଦାରଙ୍କ ନଜରକୁ ଆସିବା ପରେ ବୌଦ୍ଧ ପୋଲିସକୁ ସେ ଲିଖିତ ଜଣାଇଥିଲେ। ସଙ୍ଗେ ସଙ୍ଗେ ବୌଦ୍ଧ ପୋଲିସ ଘଟଣାସ୍ଥଳକୁ ଯାଇ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏନେଇ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ପୂର୍ବରୁ ଅନେକ ଥର ଜିଲ୍ଲାରେ ସୁଭଦ୍ରା ଯୋଜନା କିପରି ସଫଳ ରୂପାୟନ ହୋଇପାରିବ ସେ ନେଇ ଲୋକଙ୍କୁ ସଚେତନ କରିବା ସହ ସମସ୍ତ ଜନସେବା କେନ୍ଦ୍ରର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାକୁ ଖୁଲମଖୁଲା ଉଲ୍ଲଂଘନ କରିବା ଯୋଗୁଁ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୁଭଦ୍ରା ଫର୍ମକୁ କଲର ପ୍ରିଣ୍ଟ କରି 30 ଟଙ୍କାରେ ବିକ୍ରି କରି ହରଡ଼ ଘଣାରେ ଜେରକ୍ସ ଦୋକାନୀ। ଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୁକ୍ତ ଦୋକାନ ମାଲିକ ବୌଦ୍ଧ ସହରସ୍ଥିତ ରଙ୍ଗୋଲି ଜେରକ୍ସ ମାଲିକ ରାମକୃଷ୍ଣ ମହାପାତ୍ର ବୋଲି ଜଣାପଡ଼ିଛି। ପୂର୍ବରୁ ଅନେକ ଲୋକଙ୍କଠାରୁ ଟଙ୍କା ନେଉଥିବା ସେ ଅଭିଯୋଗ ହୋଇଥିଲା। ଏନେଇ ବୌଦ୍ଧ ଏନ୍ଏସି ଇଓ ସ୍ୱସ୍ତିକ ଜମାଦାରଙ୍କ ନଜରକୁ ଆସିବା ପରେ ବୌଦ୍ଧ ପୋଲିସକୁ ସେ ଲିଖିତ ଭାବେ ଜଣାଇଥିଲେ। ସଙ୍ଗେ ସଙ୍ଗେ ବୌଦ୍ଧ ପୋଲିସ ଘଟଣାସ୍ଥଳକୁ ଯାଇ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ପୂର୍ବରୁ ବି ଅନେକ ଥର ଜିଲ୍ଲାରେ ସୁଭଦ୍ରା ଯୋଜନାର କିପରି ସଫଳ ରୂପାୟନ ହୋଇପାରିବ ସେ ନେଇ ଲୋକଙ୍କୁ ସଚେତନ କରିଥିଲେ। ସମସ୍ତ ଜନସେବା କେନ୍ଦ୍ରର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ ଏହାକୁ ଖୁଲମଖୁଲା ଉଲ୍ଲଂଘନ କରିବା ଯୋଗୁଁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ରଙ୍ଗୋଲି ଜେରକ୍ସର ମାଲିକ ରାମକୃଷ୍ଣ ମହାପାତ୍ରଙ୍କୁ। ସୁଭଦ୍ରା ଫର୍ମକୁ କଲର ପ୍ରିଣ୍ଟ କରି 30 ଟଙ୍କାରେ ବିକ୍ରି କରି ହରଡ଼ ଘଣାରେ ଜେରକ୍ସ ଦୋକାନୀ ଏବଂ ତାଙ୍କୁ ବର୍ତ୍ତମାନ ବୌଦ୍ଧ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ତେବେ ଏନେଇ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ପୂର୍ବରୁ ବି ବହୁତ ଥର ସଚେତନ କରିଥିଲେ ଲୋକଙ୍କୁ, ସୁଭଦ୍ରା ଯୋଜନା କିପରି ସଫଳ ରୂପାୟନ ହୋଇପାରିବ। ସମସ୍ତ ଜନସେବା କେନ୍ଦ୍ର ଯେଉଁ ସବୁ ରହିଛି ରାଜ୍ୟ ସରକାରଙ୍କର ଜନସେବା କେନ୍ଦ୍ରର କର୍ମଚାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏଥିରେ ଖୁଲମଖୁଲା ଯେତେବେଳେ ଉଲ୍ଲଂଘନ କରାଯାଉଥିବା ନେଇ ଅଭିଯୋଗ ଆସିଲା, ତା ପରବର୍ତ୍ତୀ ସମୟରେ ଘଟଣା ତଦନ୍ତ କରାଗଲା ଏବଂ ରଙ୍ଗୋଲି ଜେରକ୍ସର ଯେ ମାଲିକ ଅଛନ୍ତି ରାମକୃଷ୍ଣ ମହାପାତ୍ର, ତାଙ୍କୁ ଗିରଫ କରାଯାଇଛି ବୌଦ୍ଧ ପୋଲିସ ଦ୍ୱାରା। ଜେରକ୍ସ ଦୋକାନୀ ରାମକୃଷ୍ଣ ମହାପାତ୍ର ଗିରଫ ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଅନେକ ଲୋକଙ୍କଠାରୁ ସେ ଟଙ୍କା ନେଉଥିବା ଅଭିଯୋଗ ହୋଇଥିଲା। ଏନେଇ ବୌଦ୍ଧ ଏନ୍ଏସି ଇଓ ସ୍ୱସ୍ତିକ ଜମାଦାରଙ୍କ ନଜରକୁ ଆସିବା ପରେ ବୌଦ୍ଧ ପୋଲିସକୁ ସେ ଲିଖିତ ଜଣାଇଥିଲେ। ସହଯୋଗୀ ଶାଶ୍ୱତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶାଶ୍ୱତ, ପୁରା ଘଟଣା କଣ ଏବଂ ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ କେବଳ ଜଣଙ୍କର ସମ୍ପୃକ୍ତି ଅଛି ନା ଅନ୍ୟ କିଏ ବି ସମ୍ପୃକ୍ତ ଅଛନ୍ତି ଏଥିରେ?
ନିହାତି ବନ୍ଦିତା, ମୁଁ ପ୍ରଥମରୁ କହି ରଖିବାକୁ ଚାହେଁ, ଏଇ ଯୋଉ ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କର ମାସିଭ ପ୍ରୋଗ୍ରାମ, ଯାହା ଗ୍ରାଉଣ୍ଡ ଲେବୁଲର ଯୋଉ ଆଶା ଦିଦି କୁହନ୍ତୁ, ଅଙ୍ଗନବାଡି କର୍ମୀ ମାନେ କୁହନ୍ତୁ, ସବୁ ଘର ଘର ବୁଲିକି ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଫର୍ମ ଯୋଗେଇ ଦଉଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜନସେବା କେନ୍ଦ୍ର ଗୁଡିକୁ ମଧ୍ୟ ମିଟିଂ କରାଯାଇ କୁହାଯାଇଛି ଯେ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଫର୍ମ ରଖିବାକୁ। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କିଛି ଅସାଧୁ ଯୋଉ ରହିଛନ୍ତି ଜେରକ୍ସ ଦୋକାନୀ, ସେମାନେ ଫର୍ମ ବିକିବାର ଖବର ଯାହା ରହିଛି ବୌଦ୍ଧ ସହରରେ ଏମିତି ଖବର ଏନ୍ଏସି ର ଏଓ ଯିଏ ଅଛନ୍ତି ତାଙ୍କ ନିକଟକୁ ଆସିଥିଲା, ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ଏହା ତଦାରଖ କରି ସେ ଯୋଉ ସ୍ଥାନୀୟ ପୋଲିସ ରହିଛନ୍ତି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଯାହା ରହିଛି ବୌଦ୍ଧ ପୋଲିସ ରଙ୍ଗୋଲି ଯୋଉ ଜେରକ୍ସ ଦୋକାନ ରହିଛି ତାଙ୍କ ମାଲିକ ଯିଏ ରହିଛନ୍ତି ରାମକୃଷ୍ଣ ମହାପାତ୍ର, ତାଙ୍କୁ ଗିରଫ କରିବା ସହିତ କାଲି ସନ୍ଧ୍ୟାରେ ତାଙ୍କୁ ନେଇ ଅଟକ ରଖି ପଚରାଉଚରା କରିଥିଲା। ପରବର୍ତ୍ତୀ ସମୟରେ ସତ ପ୍ରମାଣିତ ହେବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟରେ ଜିଲ୍ଲାପାଳଙ୍କୁ ଯାହା କହିବା କଥା, ସମସ୍ତ ଯୋଉ ଜନସେବା କେନ୍ଦ୍ର କୁହନ୍ତୁ, ସବୁ ଯେଉଁମାନେ ବି ସେବା ଯୋଗାଉଛନ୍ତି ସମସ୍ତଙ୍କୁ ବୈଠକ କରି ନିର୍ଦ୍ଦେଶ ଦିଆଯାଇଛି ଯେ ସମ୍ପୂର୍ଣ୍ଣ ଭାବେ ମାଗଣା, କୌଣସି ହିତାଧିକାରୀ ଏଇ ଯୋଜନାରୁ ଯେଭଳି ବାଦ ପଡିବେନି ତା ପ୍ରତି ବି ଧ୍ୟାନ ଦେବାକୁ କୁହାଯାଇଛି।
ଆଚ୍ଛା, ଜିଲ୍ଲାପାଳଙ୍କ ତରଫରୁ ସେମିତି କିଛି ସ୍ପେଶାଲ ଡ୍ରାଇଭ୍ କରାଯିବ କି, ସୂଚନା ମିଳିଛି କି ନିର୍ଦ୍ଦିଷ୍ଟ କୌଣସି ସ୍ଥାନରେ ଚଢ଼ାଉ କରାଯିବ କିମ୍ବା କିଛି ବି ଏମିତି ଘଟଣା ସାମ୍ନାକୁ ଯେମିତି ନ ଆସେ ସେଥିପାଇଁ କିଛି ବ୍ୟବସ୍ଥା?
ହଁ, ନିହାତି ଭାବରେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଜିଲ୍ଲାପାଳଙ୍କ କହିବା କଥା ଯେ ବିଭିନ୍ନ ସମୟରେ ଯୋଉ ନୋଡାଲ ଅଫିସର କରାଯାଇଛି, ତିନୋଟି ବ୍ଲକରେ ସ୍ୱତନ୍ତ୍ର ନୋଡାଲ ଅଫିସର ଦିଆଯାଇଛନ୍ତି, ଯେଉଁ ବ୍ଲକର ବିଡିଓ ମାନଙ୍କୁ ନୋଡାଲ ଅଫିସର ଦିଆଯାଇଛି, ସେଭଳି କିଛି ଖବର ଯଦି ତାଙ୍କୁ ଜଣାଯାଉଛି, ଆଉ ଅନ୍ୟପଟରେ ସେମାନେ ମଧ୍ୟ ଜନସେବା କେନ୍ଦ୍ରକୁ ଯାଇକି ତଦାରଖ କରୁଛନ୍ତି ଯେ କେଉଁଠି ଯଦି ଏଭଳି ବ୍ୟତିକ୍ରମ ହୁଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଅନ୍ୟପଟରେ ନୋଡାଲ ଅଫିସର ମାନଙ୍କୁ।
ନିହାତି ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ଶାଶ୍ୱତ। କିନ୍ତୁ ଏମିତି ଗୋଟେ ଘଟଣା ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ବାକି ଯେଉଁ ଜେରକ୍ସ ଦୋକାନ ଗୁଡ଼ିଏ ଅଛି କିମ୍ବା ବାକି ଯେଉଁ ଜନସେବା କେନ୍ଦ୍ର ସବୁ ଅଛି ସେଠାରେ ସବୁକିଛି ଠିକଠାକ ଚାଲିଛି କି ନାହିଁ, ସମସ୍ତଙ୍କୁ କୌଣସି ବିନା ଦେୟରେ ସେମାନଙ୍କୁ ସୁଭଦ୍ରା ଫର୍ମ ମିଳୁଛି କି ନାହିଁ, ଏ ନେଇକି ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହୁଏତ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ତା ଉପରେ ବିଚାର କରିବେ। ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।